କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି ଗଲା କଟ କଟ, ବାଘ ମାମୁଁ ଛଟପଟ। ପିଲାମାନେ, ଏଇଟା କଣ କହିଲ ସମସ୍ତେ? ପିଲାମାନେ କହିଲ, ଏଇଟା କୋଉ ଅକ୍ଷରରେ ଲେଖା ହେଇଛି?
ଚ।
କଣ ଲେଖା ହେଇଛି?
ଚ।
କଣ କହିଲ, ଏଇଟା କୋଉଥିରେ ତିଆରି ହେଇଛି କହିଲ? କେମିତି ତିଆରି କରିଛି ଏଇଟା?
Ice cream.
ଆମେ ସମସ୍ତେ ଚାହିଁଲେ ବନେଇ ପାରିବା। ଏଇଟା କଣ କହିଲ?
ଟ।
ଟ। ତାହେଲେ ଏଇଟା କିଏ ପଢିବ କହିଲ? କଣ ହେଲା? ଚଟ।
ଚଟ।
ଆସିକି କଣ ହେଇଛି? ଦେହ ଭଲ ନାହିଁ? ଆଚ୍ଛା, ଜ୍ୱର ହେଇଛି ବୋଧେ? ଥଣ୍ଡା ଫଣ୍ଡା ହେଇଥିବ ଆଉ। ଠିକ ଅଛି। ଆଚ୍ଛା, ତମେ ସବୁ ଆସିଲା ବେଳେ ବାଟରେ କଣ ଦେଖିଲ ପିଲାମାନେ କହିଲ? ତମେ କହିଲ ପିଲା ଝିଅ? ଗଛ ଦେଖିଲ। ଆଉ କଣ ଦେଖିଲ?
ଗାଡି।
ଗାଡି ଦେଖିଲ। ଆଉ କଣ? ତମେ କହିଲ ଗୋଟେ, କଣ ଦେଖିଲ?
କୁକୁରଟେ ଦେଖିଲି।
କୁକୁର ଦେଖିଲ। ଆଚ୍ଛା, ଠିକ ଅଛି। ମା, ତମେ କହିଲ, କଣ ଦେଖିଲ?
ଗାଈ।
ଗାଈ ଦେଖିଲ। ଆଚ୍ଛା, ବାଟରେ ଆସିଲା ବେଳେ ସବୁ କଣ କଣ ଦେଖିଲ ତାକୁ ସବୁ ମନେ ରଖୁଥିବ, ହେଲା? କଣ କଣ ଦେଖିଲ? ଆଚ୍ଛା, ଆଜି ଆମେ ଗୋଟେ, ତମେ ସବୁ ଗଣନ ଜାଣିନ ନୁହେଁ କି? ଆଜି ଆମେ ଗଣନ ଶିଖିବା, ବୁଝିଲ କି? ଗଣନ ଶିଖିବା କଣ? ମୁଁ ଯେମିତି କହିବି ତମେ ସେମିତି କରିବ। ପ୍ରଥମେ ମୁଁ ଆଗ ଗାଇବି, ତାପରେ ମୋ ପଛରେ ତମେ ଗାଇବ। କୁହ ପିଲେ ଏକ।
କୁହ ପିଲେ ଏକ।
ସୂର୍ଯ୍ୟ ଆମର ଏକ।
ସୂର୍ଯ୍ୟ ଆମର ଏକ।
ଜହ୍ନ ଆମର ଏକ।
ଜହ୍ନ ଆମର ଏକ।
ମୁଣ୍ଡ ଆମର ଏକ।
ମୁଣ୍ଡ ଆମର ଏକ।
ନାକ ଆମର ଏକ।
ନାକ ଆମର ଏକ।
ପାଟି ଆମର ଏକ।
ପାଟି ଆମର ଏକ।
ତାହେଲେ ସୂର୍ଯ୍ୟ କେତେଟି ଆମର କହିଲ ପିଲେ?
ଗୋଟିଏ।
ସୂର୍ଯ୍ୟ କୋଉଠି ଦେଖାଯାନ୍ତି?
ଆକାଶରେ।
ଜହ୍ନ କୋଉଠି ଦେଖାଯାନ୍ତି?
ଆକାଶରେ।
ଆଚ୍ଛା, ତମ ନାକ କୋଉଠି ଅଛି? ଭେରି ଗୁଡ, ସୁନା ପିଲା ମୋର।
ମୁହଁରେ।
ଆଚ୍ଛା। କୁହ ପିଲେ ଦୁଇ।
କୁହ ପିଲେ ଦୁଇ।
କାନ ଆମର ଦୁଇ।
କାନ ଆମର ଦୁଇ।
ଆଖି ଆମର ଦୁଇ।
ଆଖି ଆମର ଦୁଇ।
ହାତ ଆମର ଦୁଇ।
ହାତ ଆମର ଦୁଇ।
ଗୋଡ ଆମର ଦୁଇ।
ଗୋଡ ଆମର ଦୁଇ।
ତମ ଗୋଡ କେଇଟା?
ଦୁଇଟି।
ଦୁଇଟି। ତମ ଆଖି କେତୋଟି?
ଦୁଇଟି।
ଦୁଇଟି। ଆଚ୍ଛା, ଠିକ ଅଛି। ବଢିଆ ଉତ୍ତର ଦଉଛ, ଭଲ ପିଲା ଆଉ। ଭେରି ଗୁଡ, ଭେରି ଗୁଡ। କୁହ ପିଲେ ତିନି।
କୁହ ପିଲେ ତିନି।
ରିକ୍ସା ଚକ ତିନି।
ରିକ୍ସା ଚକ ତିନି।
ଅଟୋ ଚକ ତିନି।
ଅଟୋ ଚକ ତିନି।
ତାହେଲେ ଅଟୋର କେତେଟା ଚକ?
ତିନୋଟି ଚକ।
ଅଟୋରେ ବସିଛ?
ହଁ।
ରିକ୍ସାରେ ବସିଛ?
ହଁ।
ଆଉ ଦେଖିଛ ରିକ୍ସା?
ହଁ।
Very good. କୁହ ପିଲେ ଚାରି।
କୁହ ପିଲେ ଚାରି।
ଦିଗ ଆମର ଚାରି।
ଦିଗ ଆମର ଚାରି।
କୁହ ପିଲେ ଚାରି।
କୁହ ପିଲେ ଚାରି।
ଦିଗ ଆମର ଚାରି।
ଦିଗ ଆମର ଚାରି।
ତାହେଲେ ଦିଗ କେତେଟା?
ଚାରିଟା।
ଚାରିଟା।
ହଁ।
କଣ କଣ ଜାଣିଛ? ଜାଣିନ? ତାହେଲେ ମୁଁ କହୁଛି। ପୂର୍ବ।
ପୂର୍ବ।
ଆଗ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ପଶ୍ଚିମ, ଉତ୍ତର, ଦକ୍ଷିଣ।
ତାହେଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
କହିଲ ତମେ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ହଁ। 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 ଆଚ୍ଛା, କାନ୍ଥରେ ଲେଖା ହେଇଛି, ଦେଖୁଛ ତ?
ହଁ, ଦେଖିଛି।
ସେଠି ଲେଖା ହେଇଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାହେଲେ କହିଲ, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି?
ପୂର୍ବ ଦିଗରେ।
ଜାଣିଛ ତମେ ଆଉ।
ଗାଁରେ ସକାଳ ଅଛି।
ଆଚ୍ଛା, ବଢିଆ। ଆଚ୍ଛା, ତାପରେ କହିଲ, କୋଉ ଦିଗରେ ଅସ୍ତ ଯାଆନ୍ତି ସୂର୍ଯ୍ୟ?
ପଶ୍ଚିମ।
ଉତ୍ତର ଦିଗରେ ଅସ୍ତ ହୁଅନ୍ତି ଦିଦି।
ଉତ୍ତର ଦିଗରେ?
ହଁ।
ନା, ତମେ ଭୁଲ ଜାଣିଛ।
ସେଠିକି ଦେଖିନି।
ତମେ ଦେଖିନ ତାହେଲେ। ଆଉ ସୂର୍ଯ୍ୟ କେତେବେଳେ ଅସ୍ତ ଯାଆନ୍ତି କହିଲ?
ସନ୍ଧ୍ୟା ବେଳେ।
ସନ୍ଧ୍ୟା ବେଳେ ଦେଖିବ, ଘରେ ଯାଇକି ଦେଖିବ। ଦେଖିବ କୋଉ ଦିଗରେ। ଯଦି ନ ଜାଣିପାରିବ, ଘରେ କାହାକୁ ପଚାରିବ, କିଏ ଥିବେ, ହେଲା। ଆଚ୍ଛା, କୁହ ପିଲେ ପାଞ୍ଚ।
କୁହ ପିଲେ ପାଞ୍ଚ।
ପଞ୍ଚୁ ପାଣ୍ଡବ ପାଞ୍ଚ।
ପଞ୍ଚୁ ପାଣ୍ଡବ ପାଞ୍ଚ।
କୁହ ପିଲେ ପାଞ୍ଚ।
କୁହ ପିଲେ ପାଞ୍ଚ।
ପଞ୍ଚୁ।
ପାଞ୍ଚ।
ତାହେଲେ ପାଣ୍ଡବ ଜାଣିଛ? ଜାଣିନଥିବ ବୋଧେ।
ଟିକେ।
ପାଣ୍ଡବ ପାଞ୍ଚ ଭାଇ, ଏତିକି ଖାଲି ମନେ ରଖ। ବଡ ହେଲେ ଆଉ ଜାଣିବ ତାଙ୍କ ବିଷୟରେ। ହଁ, ବଡ ହେଲେ ଜାଣିବ, ହେଲା? ତମେ ଛୋଟ ଅଛ ଏବେ, ବଡ ହେଲେ ତମେ ଜାଣିବ। କୁହ ପିଲେ ଛଅ।
କୁହ ପିଲେ ଛଅ।
କୁହ ପିଲେ ଛଅ।
କୁହ ପିଲେ ଛଅ।
ପିମ୍ପୁଡି ଗୋଡ ଛଅ।
ପିମ୍ପୁଡି ଗୋଡ଼ ଛଅ।
ପିମ୍ପୁଡି ଗୋଡ ଛଅ।
ପିମ୍ପୁଡି ଗୋଡ଼ ଛଅ।
ତାହେଲେ ପିମ୍ପୁଡିର ଗୋଡ କେଇଟା?
ପିମ୍ପୁଡ଼ିର ଗୋଡ଼ ଛଅଟା।
ହଁ, ଛଅଟା, ଛଅଟା।
ମୁଁ ଦେଖିନି।
ଦେଖିବ, ଗଣିବ ଯାଇକି।
ଆମେ
ହେଲା, ଗୋଟେ ପିମ୍ପୁଡି ଦେଖିବ, ତାଙ୍କର ଛଅଟା ଗୋଡ ଅଛି କି ନାହିଁ, ମତେ କାଲି ଆସି କହିବ, ହେଲା?
ଯାଉଛି ଗଣିବି, ଗୋଡ଼ ଅଛି ପିମ୍ପୁଡ଼ି ଦେଖିବି।
ତାହେଲେ।